Good afternoon, dear students. ମୁଁ ରଞ୍ଜିତା ଦାସ, ସରକାରୀ ଉଚ୍ଚ ବିଦ୍ୟାଳୟ କିଞ୍ଜିରମା, ସୁନ୍ଦରଗଡ଼ ଅଧିକାରୀଙ୍କ ଭର୍ଚୁଆଲ ଷ୍ଟୁଡିଓକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଚିଲିକା ସାୟନ୍ତନର ଦ୍ୱିତୀୟ ଭାଗ ପଢ଼ିବା। ପିଲାମାନେ, ଆମେ ଭାଗ 1ରେ ପଢ଼ିଥିଲେ, ତା ପରଠୁ ଆମେ ପଢ଼ିବା। ୟା ଆଗ କ୍ଲାସରେ ଆମେ ପଢ଼ିଥିଲେ କବିସୂର୍ଯ୍ୟ ବଳଦେବ ରଥଙ୍କର ସମ୍ବନ୍ଧରେ। ତାପରେ କବିବର ରାଧାନାଥ ରାୟ କବିତାରେ ଲେଖିଛନ୍ତି, ମୀନ ଆକର୍ଷଣ ଆଶେ ପୋତପାଳ ତରଣୀରେ ଜାଳି ଦେଲାଣି ମଶାଲ। ସନ୍ଧ୍ୟା ହେଇଯାଇଛି ପିଲାମାନେ, ଦେଖ ଏମିତି ମଶାଲ ଜାଳିଛନ୍ତି ଆଉ ସେଇ ମଶାଲର ଆକର୍ଷଣରେ ମୀନମାନେ କ'ଣ କରିଛନ୍ତି? ଏମିତି ଡେଉଁଛନ୍ତି। ତୁମେମାନେ ଜାଣିଛ ଯେ ଆମର କୀଟ ପତଙ୍ଗ ମାନେ କ'ଣ କରନ୍ତି ନା ସାଧାରଣତଃ ଆଲୁଅ ପ୍ରତି ବହୁତ ଆକର୍ଷିତ ହୁଅନ୍ତି। ଚିଲିକା ବକ୍ଷ କ'ଣ ହେଇଛି ନା ରାତିର ଅନ୍ଧକାରରେ ସବୁଆଡ଼େ ଅନ୍ଧାର ହେଇଯାଇଛି। ଆଉ ଯେତେବେଳେ ମୀନଜୀବୀ ମାନେ କ'ଣ କରିଛନ୍ତି ନା ଡଙ୍ଗାରେ ଯେତେବେଳେ ମଶାଲ ଜାଳି ଦେଇଛନ୍ତି, ସେଇ ନିଆଁର ଆକର୍ଷଣରେ କ'ଣ କରନ୍ତି? ମାଛମାନେ ଡିଅନ୍ତି। ହେଲେ ସେଇ ମାଛମାନେ ଡେଇଁବା ଦ୍ୱାରା ସେମାନେ କିଛି ମାଛ କ'ଣ କରନ୍ତି ନା ଡଙ୍ଗା ଉପରକୁ ଚାଲି ଆସନ୍ତି, ଯାହାଫଳରେ ମୀନଜୀବୀ ମାନେ ସହଜରେ ମୀନ ଧରନ୍ତି। ହେଲେ କବିବର ରାଧାନାଥଙ୍କ ଆଖିରୁ ସେଇ ଦୃଶ୍ୟଟା ହଜି ଯାଇନାହିଁ ଆଉ ସେଇଟା ସେ କ'ଣ କରିଛନ୍ତି? ତାଙ୍କର କବିତାରେ ସ୍ଥାନ ଦେଇଛନ୍ତି ଅତି ସୁନ୍ଦର ରମଣୀୟ ଭାଷାରେ, କମନୀୟ ଭାଷାରେ। ସେ କହିଛନ୍ତି, ମୀନ ଆକର୍ଷଣ ଆଶେ, ମୀନମାନଙ୍କୁ ଆକର୍ଷଣ କରିବାର ଆଶାରେ ପୋତପାଳ ମାନେ, ପୋତ ମାନେ ହଉଛି ପିଲାମାନେ ଡଙ୍ଗା, ପୋତପାଳ ହେଲେ ଡଙ୍ଗାକୁ ଯିଏ ପାଳେ, ଅର୍ଥାତ୍ ଡଙ୍ଗା ଯିଏ ଚଲାଏ, ସେଇ ନାଉରିଆ ମାନେ କଣ କରିଛନ୍ତି ନା ତରଣୀରେ ଜାଳି ଦେଲାଣି ମଶାଲ। ତରଣୀରେ ମାନେ ଡଙ୍ଗାରେ ସେମାନେ କଣ କରିଛନ୍ତି? ମଶାଲ ଜାଳି ଦେଇଛନ୍ତି। ଏଠି କବିଙ୍କର ଭାବନା ପୁଣି ଦର୍ଶନ ଦିଗକୁ ପଳେଇ ଯାଇଛି। କବି କହୁଛନ୍ତି, ଭବେ ପାପମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ଭବେ, ଭବେ ମାନେ ହଉଛି ସଂସାରରେ, ସଂସାରେ ପାପମୂର୍ତ୍ତି ପରି ଅଟଇ ସେ। ପାପମୂର୍ତ୍ତି ପିଲାମାନେ, ଗୋଟେ ଆମର ଅଛି ପାପ ଆଉ ଗୋଟେ ପୁଣ୍ୟ। ସାଧାରଣତଃ ମଣିଷର ପ୍ରକୃତି ଏପରି ବା ଆମର ଅନ୍ୟ ଜୀବଜନ୍ତୁଙ୍କର ପ୍ରକୃତି ଏପରି ତିଆରି କରିଛି ଭଗବାନ ଯେ ସାଧାରଣତଃ ଆମେ ଯୋଉଟା ନକାରାତ୍ମକ ଜିନିଷ ଆମେ ସେଥିପ୍ରତି ବେଶୀ ଆକର୍ଷିତ ହଉ। ଠିକ ସେମିତି କଣ କରିଛନ୍ତି ନା ସାଧାରଣତଃ ସମସ୍ତେ ଜାଣିଛନ୍ତି ପାପର ଫଳ ଏଇଆ, ପୁଣ୍ୟର ଫଳ ଏଇଆ, କିନ୍ତୁ ସେମାନେ କଣ କରନ୍ତି ନା ପାପ ପ୍ରତି ଆକର୍ଷିତ ହୁଅନ୍ତି। ହେଲେ କବି କହୁଛନ୍ତି ଯେ ଭବେ ପାପମୂର୍ତ୍ତି ପରି ଅଟଇ ସେ। ଏଠି ମଶାଲ କଥା କୁହାଯାଉଛି। ତ ଜଳୁଥିବା ମଶାଲଟା କଣ ହେଇଛି ନା ସେ ଗୋଟେ ତୁଳନାତ୍ମକ ଲେଖା ଲେଖିଛନ୍ତି, ତୁଳନା କରିଛନ୍ତି ଯେ ପାପମୂର୍ତ୍ତି ପରି ସେ ନା ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ରୂପରେ ବହୁତ ରମଣୀୟ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି, କିନ୍ତୁ ଯେତେବେଳେ ସେ ସ୍ପର୍ଶ କରୁଛି ତାକୁ ମାରାତ୍ମକ ହଉଛି। ଅର୍ଥାତ୍ ସେ ନିଆଁ ଯେତେବେଳେ ସେ ସ୍ପର୍ଶ କରୁଛି ବା ତା ପ୍ରତି ଆକର୍ଷିତ ହଉଛି, ତାର ଜୀବନ ଚାଲି ଯାଉଛି। ହେଲେ ସେଥିପାଇଁ କବି କହୁଛନ୍ତି, ଯେମିତି ଆମେ ପାପ ଜିନିଷ, ପାପ ପ୍ରତି ଆକର୍ଷିତ ହଉଛେ, ସେତେବେଳେ କଣ ହଉଛି ଆମେ ଜାଣିପାରୁନୁ, ଆଉ ସେ ତା ଫଳରେ ଆମେ କଣ ହଉଛି ନା ଆମେ ସେଇ ପାପର ଗର୍ତ୍ତରେ ପଡିଯାଉଛୁ। ନେକ୍ସଟ ଲାଇନରେ କବି କହୁଛନ୍ତି, ପାପ ଗର୍ତ୍ତେ ଯେହ୍ନେ ପଡଇ ଅଜ୍ଞାନ, ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ପାପ ଗର୍ତ୍ତେ, ପାପ ରୂପକ ଗର୍ତ୍ତରେ, ପାପ ରୂପକ ଗାତରେ, ଯେହ୍ନେ ମାନେ ଯେପରି, ଯେପରି ପଡଇ ଅଜ୍ଞାନ। ଅଜ୍ଞାନ ମାନେ ହେଲା ମୂର୍ଖ। ମୂର୍ଖ ବ୍ୟକ୍ତି କଣ କରେ ନା ପାପ ପୁଣ୍ୟର ମଧ୍ୟରେ ପ୍ରଭେଦ ଜାଣିପାରେନି, କୋଉଟା ସତ୍ କୋଉଟା ଅସତ୍ ସେ ଯେତେବେଳେ ଜାଣିପାରେନି କଣ ହୁଏ ନା ପାପର ଗର୍ତ୍ତରେ ଯେପରି ମୂର୍ଖ ପଡେ, ଠିକ ସେହିପରି ତରି ମାନେ ଡଙ୍ଗା, ଡଙ୍ଗାର ଗର୍ଭରେ ମିନେ, ମିନେ ମାନେ ହଉଛି ମାଛ ମାନେ।
ଡେଇଁ ଦେବେ ପ୍ରାଣ। ହେଲା, ହେଲେ ସେଇ ଡଙ୍ଗାର ଗର୍ଭରେ କଣ ହଉଛି ନା ମାଛମାନେ ଡେଇଁକି ପ୍ରାଣ ଦେବେ। ଦେଖ ପିଲାମାନେ, ଏଠି କିଛିଟା ଆମେ କଠିନ ଶବ୍ଦ ବାହାର କରିଛେ। ପୋତପାଳ ନାଉରୀ, ଭବ ହେଲା ସଂସାର, ଅଜ୍ଞାନ ହେଲା ମୂର୍ଖ, ମୀନ ମାଛ, ରମ୍ୟ ରମଣୀୟ ବା ସୁନ୍ଦର, ତରି ଡଙ୍ଗା, ଗର୍ତ୍ତ ହେଲା ଗାତ। ହେଲେ ବୁଝିପାରିଲ ଯେ ଯେତେବେଳେ ମୀନମାନଙ୍କୁ ଆକର୍ଷଣ କରିବା ପାଇଁ ଡଙ୍ଗା ବା ଡଙ୍ଗା ନେଇକି ଯେତେବେଳେ ନାଉରୀ କଣ କରିଛି, ଚିଲିକାର ଗର୍ଭକୁ ଯାଇଛି, ସେତେବେଳେ ସେ କଣ କରିଛି, ରାତିର ଅନ୍ଧକାରରେ ମଶାଲ ଜାଳିଛି। ସେଇ ମଶାଲର ଆଲୁଅରେ ମାଛମାନେ ଆକର୍ଷିତ ହୋଇକି ଏମିତି ଡେଇଁ ପଡୁଛନ୍ତି, ଯାହା ଫଳରେ ତୁମେ ଦେଖ ଏଇ ଲେଖାର ପଛଆଡେ ଚିତ୍ରରେ ଜଣା ପଡୁଛି। ଆଉ ସେଇ ମାଛମାନେ କଣ ହଉଛି ନା ସେମାନେ ଡେଇଁକି ତାଙ୍କର ଜୀବନ ଦେଉଛନ୍ତି। ହେଲେ ଏଠି ଦର୍ଶନ ଶାସ୍ତ୍ର କବିର ଉଲ୍ଲେଖ କରିଛନ୍ତି ଯେ ଯେପରି ମୂର୍ଖ କଣ କରେ, ପାପ ପୁଣ୍ୟ ମଧ୍ୟରେ ପାର୍ଥକ୍ୟ ଜାଣିପାରେନି ଏବଂ ସେ ଯେପରି ପାପର ଗର୍ତ୍ତରେ ପଡ଼ିକି ନିଜର ଜୀବନ ଶେଷ କରିଦିଏ, ଠିକ ସେହିପରି ମାଛମାନେ ମଧ୍ୟ ସେଇ ମଶାଲର ଆଲୁଅରେ ଆକର୍ଷିତ ହୋଇକି କଣ କରିଛନ୍ତି ନା ସେମାନେ ଡଙ୍ଗାରେ ଡେଇଁ ପଡ଼ିଛନ୍ତି ଏବଂ ତା ଫଳରେ ତାଙ୍କର ଜୀବନ ଲୀଳା ମଧ୍ୟ ସମାପ୍ତ ହୋଇଛି। ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ଅନ୍ତର୍ହିତ। ଏଇ ଚିତ୍ର ଦେଖି ସାରିଲା ପରେ ପୁଣି ଆଉ ଗୋଟେ ଦୃଶ୍ୟକୁ କବି ଯାଉଛନ୍ତି, କହୁଛନ୍ତି ତରଙ୍ଗେ ଦୋହଲି ଦୋହଲି ବୋଇତ। ସେ ସମୟରେ କଣ ହେଇଛି ଦେଖ ପିଲାମାନେ, ଏଠି କେମିତି ସମୁଦ୍ରରେ ଅକାତ କାତ ପାଣି, ଅଗାଧ ଜଳରାଶି, ସେ କଣ ହେଇଛି ନା ଯେତେବେଳେ ଅଧିକ ଜଳର ତରଙ୍ଗ ତରଙ୍ଗାୟିତ ହଉଛି, ସେତେବେଳେ ଡଙ୍ଗା ଯେତେବେଳେ ଚାଲୁଛି ଆଉ ସେତେବେଳେ ଜୁଆର ଭଟ୍ଟା ଯେତେବେଳେ ଉଠୁଛି ଜୁଆର, ସେତେବେଳେ କଣ ହଉଛି ନା ଡଙ୍ଗା ଯେତେବେଳେ ବା ବୋଇତ ଯେତେବେଳେ ଚାଲୁଛି ସେଇ ଚିଲିକାର ଜଳରାଶିରେ କଣ ହଉଛି ନା ଥରେ ଦିଶେ ଥରେ ଅନ୍ତର୍ହିତ। ଯେତେବେଳେ ଜଳଟା ଉଠୁଛି ସେତେବେଳେ କଣ ହଉଛି ନା ଡଙ୍ଗାଟା ତଳକୁ ପଳେଇ ଯାଉଛି। ପୁଣି ଯେତେବେଳେ ପୁଣି ଭଟ୍ଟା ହେଇ ସାରିଲା ପରେ ସେ ଯାହା ଫଳରେ ସେ ଜଳର ତରଙ୍ଗ ଅନୁସାରେ ବୋଇତ ମଧ୍ୟ ତଳ ଉପର ହେଉଛି। କବି ମୁହାଣରେ ଛିଡା ହେଇକି ଦେଖୁଛନ୍ତି ଯେ ସେଇ ଚିଲିକାର ଜଳରାଶିରେ ଯେତେବେଳେ ବୋଇତଟା ହଲୁଛି ସେତେବେଳେ ଥରେ ଦେଖାଯାଉଛି ଆଉ ଥରେ ଅଦୃଶ୍ୟ ହୋଇଯାଉଛି। ପୁଣି କବିଙ୍କ ମନରୁ ପୁଣି ଆସିଛି ସେଇ ଦର୍ଶନ। ପୁଣି କବି କହୁଛନ୍ତି ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ପୁଣି କହୁଛନ୍ତି କବି ଯେ ଦୁଃଖୀ ମନରେ ଜଣେ ବ୍ୟକ୍ତି ଦୁଃଖରେ ଅଛି, ତାର ମନରୁ ସମସ୍ତ ଆଶା ମରିଯାଇଛି, ସେ ବେଳେବେଳେ ଭାବୁଛି ମୋର ଏ ଦୁଃଖ କଣ ସରିବ ନା ପୁଣି ରହିଯିବ? ପୁଣି ମନେ ମନେ ପୁଣି ସେ ଆଶା ବାନ୍ଧୁଛି, ନା ନା, ଦୁଃଖର ଦିନ ସବୁଦିନ ପାଇଁ ନୁହେଁ। ଯେମିତି ସୁଖ ପରେ ଦୁଃଖ ଆସେ, ସେମିତି ଦୁଃଖ ପରେ ନିଶ୍ଚିତ ରୂପେ ସେ ସୁଖ ପ୍ରାପ୍ତି କରିବ। ତାର ସେହି ଆଶାର ଉତ୍ଥାନ ପତନ ହେଉଛି। ସମସ୍ତଙ୍କର ଜୀବନରେ ଦୁଃଖ ଅଛି, ସୁଖ ଅଛି, କିନ୍ତୁ ଏଇ ଆଶା ହିଁ ଆଗତ ଜୀବନକୁ ଆଗେଇ ନେବା ପାଇଁ ଆମ ମନରେ କଣ କରେ ନା ଗୋଟେ ନୂଆ ଉଦ୍ଦୀପନା ଜାଗୃତ କରେ। ଠିକ ସେହିପରି କବି କହୁଛନ୍ତି ଯେମିତି ଏଠି ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ହେଲେ ସେଇ ଯୋଉ ଶିଖା ଜଳୁଛି, ଅଗ୍ନି ଶିଖା, ମଶାଲର ଶିଖା, ସିଏ ବି କଣ ହଉଛି ନା ପ୍ରାୟତଃ ଉଠୁଛି ପଡୁଛି। ଯେମିତି ଦୁଃଖୀର ମନରେ ଆଶା କେତେବେଳେ ସଞ୍ଚରିତ ହେଉଛି, କେତେବେଳେ ତାର ମନରେ ଅପୂର୍ବ ଆଶା ଜାଗୃତ ହେଇକି ତାକୁ ଆଗେଇ ନେବା ପାଇଁ ଭରସା ଦଉଛି, ତ ପୁଣି କେତେବେଳେ ପୁଣି ତାର ଆଶା ମରିଯାଉଛି। ଠିକ ସେମିତି କଣ ହେଇଛି ନା ଦୁଃଖୀର ମନର ଆଶା ଉତ୍ଥାନ ପତନ ହେଲା ପରି କଣ ହଉଛି ନା ଶିଖା ଉଠୁଛି ଏବଂ ପଡୁଛି। ଏଠି ମଧ୍ୟ ତୁଳନା କବିଙ୍କର କେତେ ସୁନ୍ଦର। ଆଉ ତାପରେ ପୁଣି କବି କହୁଛନ୍ତି ନିଶା ଗମେ କ୍ରମେ ଲୋକ କୋଳାହଳ। ଇଆଡେ ଦେଖୁଛନ୍ତି କବି, ଇଆଡେ ଟିକେ ପରିବେଶ ଶାନ୍ତ ହେଇଗଲାଣି, ପରିବେଶ ଶାନ୍ତ ହେଇଗଲାଣି, ନିଶାର ଆଗମନ ହେଲାଣି, ରାତି ଆଗମନ କରୁଛି, ସନ୍ଧ୍ୟା ସମୟ ଟିକେ ଟିକେ ଘୁଞ୍ଚି ଯାଉଛି ଏବଂ ଧୀରେ ଧୀରେ କ୍ରମେ ଧୀରେ ଧୀରେ, ଏକା ସାଙ୍ଗରେ ଖାଲି ହେଇଯାଇନାହିଁ ଚିଲିକା ବକ୍ଷ, ହେଲେ ନିଶାର ଆଗମନରେ ଧୀରେ ଧୀରେ କଣ ହେଇଛି ନା ଲୋକମାନଙ୍କର କୋଳାହଳ, ଲୋକମାନଙ୍କର ଭିଡ଼ କଣ ହଉଛି ନା ଧୀରେ ଧୀରେ ସରି ଆସୁଛି, ଅର୍ଥାତ୍ ଲୋକମାନଙ୍କର ଭିଡ଼ କମି ଆସୁଛି। ଆଉ କୋଳାହଳ ନିବର୍ତ୍ତି, କୋଳାହଳ ସରିଯାଉଛି। ଅବନୀ ହେଉଛି ନିଶ୍ଚଳ। ଅବନୀ ମାନେ ହେଲା ପୃଥିବୀ। ପୃଥିବୀ କଣ ହଉଛି ନା ଧୀରେ ଧୀରେ ନିଶ୍ଚଳ, ଚଳଚଞ୍ଚଳ ଆଉ ରହୁନାହିଁ, ଧୀରେ ଧୀରେ ନିସ୍ତଳ, ନିସ୍ତବ୍ଧ, ଶାନ୍ତ ହେଇ ଉଠୁଛି। ଦେଖ, ତରଙ୍ଗ ଢେଉ ବା ଲହଡ଼ି, ନିବର୍ତ୍ତି ଦୂର ହେବା, ଅନ୍ତର୍ହିତ ହେଲା ଅଦୃଶ୍ୟ, ଅବନୀ ପୃଥିବୀ, ତାପରେ ହେଲା ନିଶା ରାତି, ନିଶ୍ଚଳ ହଲଚଲ ନ ହେବା। ହେଲେ ଏହିପରି ଭାବରେ ତରଙ୍ଗରେ ବୋଇତମାନେ ଯେତେବେଳେ ଦୋହଲି ଦୋହଲି ଯାଉଛନ୍ତି, କବିଙ୍କୁ ଥରେ ଦେଖାଯାଉଛି ତ ଥରେ ଦେଖାଯାଉନାହିଁ। ଆଉ ତାକୁ କବି ଦୁଃଖୀ ମନର ଆଶାକୁ ପୁଣି ସେ ତୁଳନା କରୁଛନ୍ତି ଇଏ ଶିଖାର ଉଠିବା ପଡ଼ିବା ସହିତ। ଏବଂ ଧୀରେ ଧୀରେ ପୁଣି କବି କହୁଛନ୍ତି ଯେ ନିଶାର ଆଗମନରେ ଧୀରେ ଧୀରେ ଲୋକ କୋଳାହଳ କମିଯାଉଛି ଏବଂ ଅବନୀ ବା ପୃଥିବୀ କଣ ହଉଛି ନା ଚଳଚଞ୍ଚଳ ହେବା ବଦଳରେ ସେ କଣ ହଉଛି ନା ନିଶ୍ଚଳ ହେଇଯାଉଛି। ପୁଣି କବି ପ୍ରକୃତିକୁ ଓହ୍ଲେଇ ଆସିଛନ୍ତି, କହୁଛନ୍ତି ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ଜଳ, ଜଳଭାଗ ଚିଲିକାର ଜଳରାଶି, ସ୍ଥଳଭାଗ ମାନେ ଚିଲିକାର କୂଳ ଅଞ୍ଚଳ, ନଭ ଆକାଶ, ଜ୍ୟୋତ୍ସ୍ନା ପରିପ୍ଲୁତ, ଜ୍ୟୋତ୍ସ୍ନା ହେଲା ଚନ୍ଦ୍ରକିରଣ, ଚନ୍ଦ୍ରକିରଣ ପରିପ୍ଲୁତ, ଚନ୍ଦ୍ର କିରଣରେ ଆଚ୍ଛାଦିତ ହେଇଯାଇଛି। କଣ ଆଚ୍ଛାଦିତ ହେଇଯାଇଛି ନା ଜଳଭାଗ, ସ୍ଥଳଭାଗ ଆଉ ଆକାଶ ଭାଗ। ଦେଖ ପିଲାମାନେ, ପଛଆଡେ ଗୋଟେ ଚିତ୍ର ଅଛି, ଦେଖ ଜ୍ୟୋତ୍ସ୍ନା କିରଣରେ କେମିତି ଚିଲିକାର ଜଳରାଶି କେମିତି ପାରଦ ଧୌତ, ଅର୍ଥାତ୍ ପାରଦ ଦ୍ୱାରା ସତେ ଯେମିତି ଧୋଇ ହେଲା ଭଳିଆ। ମାନେ ପାରଦ ଦେଖିଛ ଥର୍ମୋମିଟରରେ ଯୋଉ ଥାଏ ଚକଚକ, ପୁରା ତ ଆମେ ରୌପ୍ୟ ରଙ୍ଗ କହିବା ନାହିଁ, ତାର ଗୋଟେ ଅନ୍ୟ ପ୍ରକାରର ଚକମକ ଯୋଉ ଗୁଣ ଥାଏ, ସେହିପରି ଜ୍ୟୋତ୍ସ୍ନା କିରଣରେ, ଚନ୍ଦ୍ର କିରଣରେ ଜଳ, ସ୍ଥଳ, ଆକାଶ ପ୍ରତ୍ୟେକ ଭାଗ ସତେ ଯେମିତି ପାରଦରେ କିଏ ସତେ ଯେମିତି ଧୋଇ ଦେଇଛି, ସେହିପରି ଅତି ସୁନ୍ଦର ହେଇଯାଇଛି। ଆଉ ସେ ସମୟରେ କଣ ହେଇଛି ନା ପ୍ରତିବିମ୍ବ ରାଜି ଦ୍ୱୀପ ଶୈଳ ତଳେ, ହେଲେ କହୁଛି ପ୍ରତିବିମ୍ବ ରାଜି, ଚିଲିକାରେ ଅନେକ ଟାପୁ ମାନେ ଅଛି, ଦ୍ୱୀପ ମାନେ ଅଛି। ଦ୍ୱୀପ ହେଲା ଯାହାର ଜଳଭାଗ, ଚାରିଆଡେ ଜଳଭାଗ ଆଉ ମଝିରେ ସ୍ଥଳଭାଗ, ସେଇ ଦ୍ୱୀପ ବହୁତ ଅଛି। ଆଉ ସେଇ ତାରପରେ ପାହାଡ ବି ବିଭିନ୍ନ ପ୍ରକାର, ବିଭିନ୍ନ ଚଢେଇ ଗୁହା, ଭାଲେରୀ ପାହାଡ, ଏମିତି ଅନେକ ଚିଲିକା ବକ୍ଷରେ ପାରିକୁଦ, ମାଲୁଦ, ଏମିତି ଅନେକ ପାହାଡ ଅଛି। ଯାହା କଣ ହେଇଛି ନା ଚିଲିକାର ସ୍ପଷ୍ଟ ଜଳରାଶିରେ ତାର ପ୍ରତିବିମ୍ବ ରାଜି କହୁଛି, ଗୋଟେ ପ୍ରତିବିମ୍ବ ନୁହେଁ, ଅନେକ ପ୍ରତିବିମ୍ବ, ଯାହା ସେ ଚିଲିକାର ଜଳରାଶିର କୂଳରେ ଯାହା ଅଛି ବା ଚିଲିକା ବକ୍ଷରେ ଯେଉଁ ପାହାଡ, ଗଛ ବା ଟାପୁ ଅଛି, ସେ ସବୁର କଣ ହଉଛି ନା ପ୍ରତିବିମ୍ବ ଗୁଡାକ ଚିଲିକାର ଜଳରାଶିରେ ପଡୁଛି। ସେଇ ଶୈଳ ତଳେ ସ୍ପଷ୍ଟାକାରେ ଶୋଭେ, ସ୍ପଷ୍ଟ ଆକାରରେ। ଏଇଥିରୁ ଜଣା ପଡୁଛି ଯେ ଚିଲିକାର ଜଳରାଶି ଅତ୍ୟନ୍ତ ନିର୍ମଳ ଅଛି, ସ୍ୱଚ୍ଛ ଅଛି। ଆଉ ସେଇ ସ୍ୱଚ୍ଛ ଜଳରାଶିରେ କଣ ହଉଛି ନା ଶୋଭେ ହୃଦୟ ଅନ୍ତଃସ୍ଥଳେ, ସେଇ ଦ୍ୱୀପ ଆଉ ଶୈଳ ପର୍ବତ ଗୁଡ଼ିକର ଶୋଭା ସତେ ଯେମିତି ତାର ଚିଲିକାର ଜଳରାଶିରେ ଯେତେବେଳେ ପଡୁଛି, ସେତେବେଳେ ଜଣା ପଡୁଛି ଯେ ସତେ ଯେମିତି ଚିଲିକାର ହୃଦୟର ଅନ୍ତଭାଗରେ ସେଗୁଡ଼ିକ ଅତି ସୁନ୍ଦର ଦେଖାଯାଉଛି। ଆଉ ପୁଣି କବି ସେତିକିରେ ତାଙ୍କର ମନ ମାନିନି, ପୁଣି ତାକୁ ତୁଳନା କରୁଛନ୍ତି। କଣ କହୁଛନ୍ତି ନା ଏଠି କହିଲେ ପାରଦ ଧୌତ କହିଲେ, ପୁଣି କବି ଆସୁଛନ୍ତି କ୍ଷୀରୋଦ, କ୍ଷୀର ସମୁଦ୍ର ହେଲା, କ୍ଷୀର ସମୁଦ୍ର କହୁଛନ୍ତି କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି। କହୁଛନ୍ତି କ୍ଷୀରୋଦ ହେଲା ଜଳ ସମୁଦ୍ର।
କ୍ଷୀରସାଗର ତୁମେ ଶୁଣିଥିବ, ପୌରାଣିକ କାହାଣୀ, ପୁରାଣ କାହାଣୀ ଶୁଣିଥିବ, ଯେମିତି କ୍ଷୀର ସମୁଦ୍ରରେ ଆମର ରାକ୍ଷସ ଆଉ ଦେବତା ମାନେ କଣ କରିଥିଲେ ନା ମନ୍ଥନ କରିକି ଅମୃତ ବାହାର କରିଥିଲେ। ସେଇ କ୍ଷୀର ସମୁଦ୍ର କଥା କବି କହୁଛନ୍ତି। କ୍ଷୀର ସମୁଦ୍ର ଏଇଥିପାଇଁ କୁହାଯାଏ ନା ବିଶ୍ୱାସ କରାଯାଏ ଯେ ଏଇ ସମୁଦ୍ର ଗୁଡାରେ ଯେମିତି ଜଳ ଅଛି, ସେଇ କ୍ଷୀର ସମୁଦ୍ରରେ କ୍ଷୀର ଥାଏ। ହେଲେ ସେଇ କ୍ଷୀର ସମୁଦ୍ରର ସୋଦର, ସୋଦର ମାନେ ହଉଛି ସହୋଦର ବା ଭାଇ। ସତେ ଯେମିତି ଚିଲିକା ସେଇ କ୍ଷୀର ସମୁଦ୍ରର ଭାଇ ଅଟେ। କାହିଁକି ନା ଜ୍ୟୋତ୍ସ୍ନାର୍ଣ୍ଣବେ, ଜ୍ୟୋତ୍ସ୍ନା, ଅର୍ଣ୍ଣବ ମାନେ ହେଲା ସମୁଦ୍ର। ସେଇ ଚିଲିକାର ଜଳରାଶିରେ ଯେତେବେଳେ ଚନ୍ଦ୍ର କିରଣ ପଡୁଛି, ତାହା ଧଳା ଦେଖାଯାଉଛି। ହେଲେ କବିଙ୍କ ମନରେ ଏକ ତୁଳନାତ୍ମକ ଭାବନା ଆସିଛି ଯେ ସତେ ଯେମିତି ଚିଲିକା ହେଉଛି ସେଇ କ୍ଷୀର ସମୁଦ୍ରର ଭାଇ, ସେଇ ଜ୍ୟୋତ୍ସ୍ନା ରୂପକ ଜ୍ୟୋତ୍ସ୍ନାର ଚନ୍ଦ୍ର, ସରି, ଜ୍ୟୋତ୍ସ୍ନା ଚନ୍ଦ୍ର କିରଣ ଯେତେବେଳେ ଚିଲିକାର ଜଳରାଶିରେ ପଡୁଛି, ସେ କଣ ହଉଛି ନା ସେତେବେଳେ ବାସି ଦିଶନ୍ତି ବିଶଦ ଗିରି ବନ ନାଶି। ଗିରି ହେଲା ପର୍ବତ, ବନ ହେଲା ଜଙ୍ଗଲ, ଆଉ ନାଶି ହେଲା ପର୍ବତ ବା ସ୍ଥଳ ଭାଗ, ଯୋଉଟା କି ନଦୀ ବା ସମୁଦ୍ରରେ ପଶି ଯାଇଥାଏ। ହେଲେ ସେଇ ଚନ୍ଦ୍ରର କିରଣ ଯେତେବେଳେ ଏହି ଜଳରାଶିରେ ପଡୁଛି, ସେତେବେଳେ କଣ ହଉଛି ନା ସତେ ଯେମିତି ପାରଦ ଧୌତ ହେଲା ପରି ଦେଖାଯାଉଛି ଏବଂ ସତେ ଯେମିତି ଚିଲିକା କଣ ହେଇଛି ନା କ୍ଷୀର ସମୁଦ୍ରର ସହୋଦର ସାଜିଛି। ନଭ ହେଲା ଆକାଶ, ଶୈଳ ପର୍ବତ, ଜ୍ୟୋତ୍ସ୍ନା ପରିପ୍ଳୁତ ଚନ୍ଦ୍ର କିରଣରେ ଆଚ୍ଛାଦିତ ହେବା, କ୍ଷୀରୋଦ ହେଲା କ୍ଷୀର ସମୁଦ୍ର, ଯେହ୍ନେ ଯେପରି, ସୋଦର ସହୋଦର ବା ଭାଇ, ନାଶି ପର୍ବତ ବା ସ୍ଥଳଭାଗ ଯାହାକି ନଦୀ ବା ସମୁଦ୍ରରେ ପଶି ଯାଇଥାଏ, ଆଉ ଅର୍ଣ୍ଣବ ହେଲା ସମୁଦ୍ର। ଦେଖ, ସ୍ନିଗ୍ଧ ତରୁପତ୍ର ମସୃଣ ଉପଳେ ଜକ୍ ଜକ୍ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ପୁଣି କବି କହୁଛନ୍ତି ଯେ ସ୍ନିଗ୍ଧ ତରୁପତ୍ର, ଖାଲି ଚିଲିକାର ଜଳରାଶିରେ ଏଇ ଚନ୍ଦ୍ର କିରଣ ପଡୁନାହିଁ। ସ୍ନିଗ୍ଧ ତରୁପତ୍ର, ସ୍ନିଗ୍ଧ କୋମଳ ଚିକ୍କଣ, ତରୁ, ତରୁ ହେଲା ଗଛ, ଗଛର ପତ୍ରରେ ସେଇ ଚନ୍ଦ୍ର କିରଣ ପଡୁଛି। ପୁଣି ମସୃଣ ଉପଳେ, ଚିକ୍କଣ ପଥର ଉପରେ ବି ପଡୁଛି। ଆଉ ଯେତେବେଳେ ସେଇ ସ୍ନିଗ୍ଧ ତରୁପତ୍ରରେ ବା ମସୃଣ ଉପଳରେ ଯେତେବେଳେ ଜ୍ୟୋତ୍ସ୍ନା ପଡୁଛି, ଚନ୍ଦ୍ରର କିରଣ ପଡୁଛି, କଣ ହଉଛି ନା ଜକ୍ ଜକ୍ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ଯେହେତୁ ଚିକ୍କଣ ଆଉ କୋମଳ ଅଛି, କଣ ହଉଛି ନା ପ୍ରତିଫଳନ, ସେଇ ଚନ୍ଦ୍ର କିରଣର ପ୍ରତିଫଳନ ଜକ୍ ଜକ୍ ହୋଇ ଦେଖାଯାଉଛି, ଚକ୍ ଚକ୍ କରୁଛି। ସର୍ପ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ସର୍ପଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି, ସର୍ପଚିତ୍ର ତୁମେ ଦେଖିଛ ପିଲାମାନେ ଯେ ଶିବ ମହାଦେବ କଣ କରନ୍ତି ନା ସର୍ପର ସବୁ ଇଏ ଅଳଙ୍କାର ପରିଧାନ କରନ୍ତି, ତାଙ୍କର ବେକରେ ସାପ ଗୁଡା ହେଇଥାଏ। ଆଉ କଣ ହେଇଛି ନା ତାଙ୍କ ଚନ୍ଦ୍ରଚୂଡ଼, ତାଙ୍କର ଚୂଡ଼ା ଦେଶରେ କଣ ହେଇଛି ନା ଚନ୍ଦ୍ର ଶୋଭା ପାଏ, ସେଥିଲାଗି ଚନ୍ଦ୍ରଚୂଡ଼ କୁହାଯାଏ ଶିବଙ୍କୁ। ୟା ପଛରେ ଗୋଟେ ବଢିଆ କାହାଣୀ ଅଛି, ତମମାନଙ୍କୁ କହୁଛି ପିଲାମାନେ। ଚନ୍ଦ୍ରଚୂଡ଼ କାହିଁକି କୁହାଯାଏ ନା ବହୁ ଶିବ ପୁରାଣରେ ଏଇ କାହାଣୀଟା ଅଛି। ଯେତେବେଳେ ଦକ୍ଷ ପ୍ରଜାପତି ଥିଲେ, ତାଙ୍କର 27ଟି କନ୍ୟା ଥିଲେ, ଆଉ ସେଇ 27 କନ୍ୟାକୁ ଚନ୍ଦ୍ର ବିବାହ କରିଥିଲେ। କିନ୍ତୁ ତାଙ୍କର 27 କନ୍ୟା ଭିତରୁ ସେ ରୋହିଣୀକୁ ବେଶୀ ଭଲ ପାଉଥିଲେ। ଫଳରେ ବାକି ଯୋଉ 26 କନ୍ୟା ଥିଲେ, ସେମାନେ କଣ କଲେ ନା ତାଙ୍କ ପିତାଙ୍କ ପାଖକୁ ଯାଇକି ଚନ୍ଦ୍ରମାଙ୍କର ବିରୋଧରେ ସେମାନେ ଗୁହାରି କଲେ ଯେ ଚନ୍ଦ୍ରଙ୍କର ପ୍ରେମ ଭାବ ରୋହିଣୀ ପ୍ରତି ବେଶୀ ଅଛି, ଆଉ ଆମମାନଙ୍କ ପ୍ରତି ତା ତୁଳନାରେ ତାଙ୍କର ପ୍ରେମ ଭାବ କମ ଅଛି। ଏଥିପାଇଁ ଦକ୍ଷ ପ୍ରଜାପତି କଣ କଲେ ନା ଚନ୍ଦ୍ରମାକୁ ରାଗିଗଲେ ଏବଂ ତାଙ୍କୁ ଅଭିଶାପ ଦେଲେ, ଯେହେତୁ ତୁମେ କଣ କରୁଛ, ବାକି ମୋର 26 କନ୍ୟା ପ୍ରତି ତୁମେ ଠିକ ଭାବରେ ପ୍ରେମ ଭାବ ଦେଖାଉନାହ, ମୁଁ ତୁମକୁ ଅଭିଶାପ ଦଉଛି ଯେ ତୁମେ କ୍ଷୟ ରୋଗର ଶିକାର ହେବ। ଆଉ ସେଇ ଦିନଠୁ ଚନ୍ଦ୍ରମା କଣ କଲେ ନା କ୍ଷୟ ରୋଗର ଶିକାର ହେଲେ। ଧୀରେ ଧୀରେ ତାଙ୍କର ସେ ନିଶ୍ଚିହ୍ନ ହେବାରେ ଲାଗିଲେ। ଫଳରେ ଚନ୍ଦ୍ର କଣ କଲେ ନା ଏଇ ସାପରୁ ମୁକ୍ତ ହେବା ପାଇଁ ସେ କଣ କଲେ ନା ଶିବଙ୍କୁ ତପସ୍ୟା କଲେ। ଶିବ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହେଲେ ଏବଂ ତାଙ୍କର ଶରୀରର ରକ୍ଷା ପାଇଁ ତାଙ୍କୁ କଣ କଲେ ନା ତାଙ୍କର ଚୂଡ଼ା ବେଶରେ ଧାରଣ କଲେ। ସେଇ ଦିନଠୁ ତାଙ୍କ ନାଁ ହେଇଗଲା ଚନ୍ଦ୍ରଚୂଡ଼। ହେଲେ ସେଇ ଚନ୍ଦ୍ରଚୂଡ଼ଙ୍କର ଦେଖ, ଚନ୍ଦ୍ରକୁ ଧାରଣ କରିଛନ୍ତି ଏବଂ ସାପ ଅଳଙ୍କାର ପରି ପରିଧାନ କରିଛନ୍ତି। ହେଲେ ସେଇ ଶିବଙ୍କର ଦେଖ ରଙ୍ଗ ଯେପରି ଜ୍ୟୋତ୍ସ୍ନା ଦ୍ୱାରା ପରିପ୍ଲୁତ ହୋଇ ଚିଲିକାର ଜଳରାଶି ଠିକ ସେହିପରି ଦେଖାଯାଉଛି। ତେଣୁ କବିଙ୍କର ତୁଳନା ଏଠି ମଧ୍ୟ ଅତ୍ୟନ୍ତ ଯଥାର୍ଥ ହୋଇଛି ଏବଂ ସେ କହୁଛନ୍ତି ଯେ ସର୍ପଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ହେଲେ ଚିଲିକାର କୂଳରେ ଯେଉଁ ବନ ପ୍ରଦେଶ ଅଛି, ସେଗୁଡାକ କଣ ଦେଖାଯାଉଛି ନା ଚନ୍ଦ୍ରଚୂଡ଼ ପରି ଦେଖାଯାଉଛି। ଅର୍ଥାତ୍ କିଛିଟା ଅଞ୍ଚଳରେ ଯେଉଁଠି ଜ୍ୟୋତ୍ସ୍ନାର ଚନ୍ଦ୍ର କିରଣ ପଡୁଛି, ସେଠି କଣ ହଉଛି ନା ଟିକେ ଜଗଜଗ ଦେଖାଯାଉଛି, ଆଉ ଯେଉଁ ଅଞ୍ଚଳରେ ଚନ୍ଦ୍ର କିରଣ ପଡିପାରୁନାହିଁ, ସେଟା ଅନ୍ଧକାରମୟ ଦେଖାଯାଉଛି। ପ୍ରଶାନ୍ତ ନୀରବ ଗିରି ବନ ଦେଶ, ଚିଲିକାର ଜଳରାଶି ସନ୍ଧ୍ୟା ସମୟ, ରାତ୍ରି ଆଗମନ ପ୍ରାୟ, ରାତି ଧୀରେ ଧୀରେ ଆଗେଇ ଆସୁଛି, ଅନ୍ଧକାର ଘୋଟି ଆସୁଛି, ଯାହା ଫଳରେ ସେଇ ଚଳଚଞ୍ଚଳ ଚିଲିକାର ବକ୍ଷର ଜଳରାଶି କଣ ହଉଛି ନା ସେଇ ଅଞ୍ଚଳ ପ୍ରଶାନ୍ତ ହେଇଯାଉଛି। ଶାନ୍ତ ଆଉ ପ୍ରଶାନ୍ତ, ଅତି ପ୍ରଶାନ୍ତ, ଅତ୍ୟନ୍ତ ଶାନ୍ତ ଭାବକୁ ପ୍ରଶାନ୍ତ କୁହାଯାଏ। ହେଲେ ପ୍ରଶାନ୍ତ ନୀରବ, ଧୀରେ ଧୀରେ ରବ ମଧ୍ୟ ଆଉ ଶୁଭା ଯାଉନାହିଁ। ପୁଣି ଗିରି ପର୍ବତ, ବନ ଦେଶ, ହେଲେ ଧୀରେ ଧୀରେ ସେଇ ଚିଲିକା ବକ୍ଷ, ଚିଲିକା ମୁହାଣ, ଚିଲିକାର ବନପ୍ରଦେଶ, ଚିଲିକାର ଟାପୁ, ଚିଲିକାର ଦ୍ୱୀପ, ସବୁ ଅଞ୍ଚଳ ଧୀରେ ଧୀରେ କଣ ହଉଛି? ନୀରବ ହେଇ ଆସୁଛି, ପ୍ରଶାନ୍ତ ହେଇ ଆସୁଛି। ଗିରି ବନ ଦେଶ ଆଉ ନାହିଁ ଏଣୁ ନର ଚହଳର ଲେଶ ଆଉ ନାହିଁ। ଏଠି କଣ ହଉଛି ନା ଟିକେ ବି ନର ମାନେ ହେଲା ଲୋକମାନଙ୍କର ଚହଳ, ଲୋକମାନଙ୍କର ଆଉ ଗହଳିର ଲେଶ ମାତ୍ର ଚିହ୍ନ ବର୍ଣ୍ଣ ନାହିଁ। ଧୀରେ ଧୀରେ ଲୋକମାନେ ପୁରା ଚାଲି ଯାଇଛନ୍ତି ଏବଂ କେବଳ ପ୍ରକୃତି ରହିଛି। ଧୀରେ ଧୀରେ ଏଇ ଚିଲିକା ପୁରା ଶାନ୍ତ ଆଉ ନୀରବ ହେଇଯାଇଛି। ଦେଖ ପିଲାମାନେ, ସ୍ନିଗ୍ଧ କୋମଳ ଚନ୍ଦ୍ରଚୂଡ଼ ଶିବ, ମସୃଣ ହେଲା ଚିକଣ, ତନୁ ଶରୀର, ଉପଳ ପଥର ଖଣ୍ଡ ଆଉ ଚହଳ ହେଲା ଗହଳି। ହେଲେ ବୁଝିପାରିଲ ପିଲାମାନେ ଯେ ସେଇ ଜ୍ୟୋତ୍ସ୍ନା କିରଣ କଣ ହେଇଛି ନା ସ୍ନିଗ୍ଧ ସରୁ ପତ୍ରରେ ପଡୁଛି, କୋମଳ ପତ୍ରରେ, ପୁଣି ଚିକଣ ପଥର ଖଣ୍ଡରେ, ଆଉ ସେଇ ଚନ୍ଦ୍ରର କିରଣ ଏସବୁରେ ପଡ଼ିକି ଜଗଜଗ ହୋଇ ଦେଖାଯାଉଛି, ଯାହାକି କବିଙ୍କର ମନରେ ଏକ ପୌରାଣିକ ଆଖ୍ୟାନ, ପୌରାଣିକ ଚରିତ୍ରକୁ ଆକର୍ଷିତ କରିଛି। ସେ କହୁଛନ୍ତି ଯେ ଏଇ ଦୃଶ୍ୟଟା ସତେ ଯେମିତି ସେଇ ସର୍ପ ଚିତ୍ରିତ ଚନ୍ଦ୍ରଚୂଡ଼ ଶିବ ମହାଦେବଙ୍କର ଶରୀର ଭଳି ଶୋଭା ପାଉଛି, ଯାହାକି ବନସ୍ଥଳୀ, ଗିରି ପ୍ରଦେଶ, ବନ ଦେଶ ସମସ୍ତ ଅଞ୍ଚଳରେ ଜ୍ୟୋତ୍ସ୍ନା ପ୍ରତିଫଳିତ ହୋଇ ସତେ ଯେମିତି ଏହି ପ୍ରକୃତି ସେଇ ସତ୍ୟ ଶିବ ସୁନ୍ଦର ମଧୁମୟ ହୋଇଯାଇଛି। ଆଉ ଚିଲିକା ଅଞ୍ଚଳ ଅତ୍ୟନ୍ତ ଧୀରେ ଧୀରେ ଶାନ୍ତ ନୀରବ ହୋଇ ଉଠିଛି ଆଉ ଲୋକମାନଙ୍କର ଭିଡ଼ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସରିଯାଇଛି ଏବଂ ଲୋକମାନଙ୍କର ଗହଳିର ଲେଶମାତ୍ର ଚିହ୍ନବର୍ଣ୍ଣ ନାହିଁ। ଦୂର ଝରନାଦ ଝିଙ୍କାରି ଝଙ୍କାର କରେ ନିଶିଥିନି ପ୍ରଭାବ ପ୍ରଚାର। କେତେ ସୁନ୍ଦର ତାଙ୍କର ପ୍ରତ୍ୟେକ ଶବ୍ଦର ତାର ବ୍ୟବହାର। କହୁଛନ୍ତି ଦୂର ଝରନାଦ। ହେଲେ ୟା ଆଗରୁ ସେ କହିଲେ ଯେ ଧୀରେ ଧୀରେ କଣ ହେଇଛି ନା ନୀରବ ପ୍ରଶାନ୍ତ ହେଇଯାଇଛି ପ୍ରକୃତି, ତାର ସୁନ୍ଦର ମାଧୁରିମା ଦେଖେଇବାରେ ଲାଗିଛି। ପ୍ରକୃତି ପ୍ରକୃତରେ ଏତେ ସୁନ୍ଦର, ରାତିର ଅନ୍ଧକାରରେ ବି ସେଇ ପ୍ରକୃତିର ଛଟା ଫୁଟି ଉଠେ। ସେ କହୁଛନ୍ତି ଯେ ଚିଲିକାର କାଳେ ପାଠକ ମନେ କରିବ ଯେ ଚିଲିକା ଏବେ ତ ପ୍ରଶାନ୍ତ ହେଇଗଲା, ନର ଗହଳି ସରିଗଲା, ସବୁଆଡ଼େ ଅନ୍ଧକାରମୟ ହେଲା, କବିଙ୍କର ଲେଖନୀ ଚାତୁରୀ ବୋଧେ ଏଇଠି ବନ୍ଦ ହେଇଯିବ। କିନ୍ତୁ କବି ଦୃଷ୍ଟିରେ ସେ ଆହୁରି ଆକର୍ଷଣ କରିଛି। କବି କହୁଛନ୍ତି, ତାଙ୍କର ମୁଖରୁ ଆହୁରି ଝଙ୍କୃତ ହେଉଛି ରାତିର ସେଇ ରୂପଛଟାକୁ ବର୍ଣ୍ଣନା କରିବାରେ। ସେ କହୁଛନ୍ତି, ରାତି ସିନା ଅନ୍ଧକାର ହେଇଗଲା, ଦୂର ଝରନାଦ, ଦୂରରେ ଯୋଉ ଝରଣା ବହି ଯାଉଛି, ତାର ସେଇ ପ୍ରଶାନ୍ତ ନୀରବ ପ୍ରକୃତି କୋଳରେ କଣ ହେଇଛି ନା ସେ ଏବେ ଶାନ୍ତମୟ ପରିବେଶରେ, ଯାହାକି ଦିନ ବେଳା ଶୁଭା ଯାଉନଥିଲା, ଏବେ କିନ୍ତୁ ସେଇ ଝରଣାର ନାଦ ଶୁଭା ଯାଉଛି। ଆଉ ଝିଙ୍କାରୀର ଝଙ୍କାର, ଝିଙ୍କାରୀର ଝଙ୍କାର ମଧ୍ୟ ଶୁଭା ଯାଉଛି, ଯାହାକି କରେ ନିଶିଥିନି ପ୍ରଭାବ ପ୍ରଚାର। ଯାହାକି ରାତି, ନିଶିଥିନି ହେଲା ରାତି, ରାତିର ପ୍ରଭାବ, ରାତିର ପ୍ରଚାର କରୁଛି। ପିଲାମାନେ, ଏଠି ଶୁଣ କେମିତି ଝରଣାର ନାଦ ସେଇ ରାତିର ପ୍ରଭାବକୁ କେମିତି ପ୍ରଚାର କରୁଛି ବା ରାତିରେ କେମିତି ଶୁଭା ଯାଉଛି। ଦୂରରେ ବହୁଥିବା ଝରଣାର ନାଦ ଦିନ ବେଳା ଲୋକ ଗହଳିରେ ଶୁଣାଯାଉନି, କିନ୍ତୁ ରାତିରେ ସ୍ପଷ୍ଟ ଭାବରେ ଏହା ଶୁଣାଯାଉଛି। ତାପରେ ଝିଙ୍କାରୀର ଝଙ୍କାର ଦେଖ, ଯୋଉମାନେ ଜଙ୍ଗଲ ଆଡେ ଯାଇଥିବ, ବର୍ଷା ଦିନେ ଟିକେ ବେଶୀ ଶୁଭାଯାଏ। ଦେଖ, ରାତିରେ ଏଇ ଶବ୍ଦ ଝିଙ୍କାରୀର ସ୍ପଷ୍ଟ ଭାବରେ ଶୁଣାଯାଏ। ହେଲେ ଦେଖ, ଦୂର ଝରନାଦ ଝିଙ୍କାରୀ ଝଙ୍କାର କରେ ନିଶିଥିନି ପ୍ରଭାବ ପ୍ରଚାର। ହେଲେ ଦୂରର ଝରଣା ଯୋଉ ବହି ଯାଉଛି, ତାର ନାଦ, ଅର୍ଥାତ୍ ତାର ସ୍ୱର, ତାର ଶବ୍ଦ। ଦେଖ, କବି ନାଦ ଶବ୍ଦର ପ୍ରୟୋଗ କରିଛନ୍ତି। ନାଦଟା ସାଧାରଣତଃ ବାଦ୍ୟଯନ୍ତ୍ରର ଶବ୍ଦ ପାଇଁ ବ୍ୟବହାର କରାଯାଏ, କିନ୍ତୁ କବିଙ୍କର ମନରେ ସତେ ଯେମିତି ରାତି କଣ କରିଛି ନା ସତେ ଯେମିତି ବାଦ୍ୟଯନ୍ତ୍ର ବଜାଉଛି, ତାଙ୍କର ମନରେ ସେମିତି ଗୋଟେ ଭାବନା ସୃଷ୍ଟି ହେଇଛି। ସେ କହୁଛନ୍ତି, ଦୂର ଝରନାଦ ପୁଣି ଝିଙ୍କାରୀର ଝଙ୍କାର କଣ କରୁଛି ନା ନିଶିଥିନି, ଅର୍ଥାତ୍ ରାତ୍ରିର ପ୍ରଭାବକୁ ପ୍ରଚାର କରୁଛି। ଅର୍ଥାତ୍ ଯେତେବେଳେ ଚିଲିକାର ପ୍ରକୃତି କଣ ହେଇଛି ନା ଶାନ୍ତ ହେଇଯାଇଛି, ସେତେବେଳେ ଏଇ ଶବ୍ଦ ଗୁଡାକ ସ୍ପଷ୍ଟ ରୂପରେ ଶୁଭା ଯାଉଛି। କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। କବିଙ୍କର ଭାବନା ବାସ୍ତବରେ ମହାନ। ସେ କହୁଛନ୍ତି, ସତେ ଯେମିତି ଏଇ କଳିର ଉପଦ୍ରବ ବୋଧେ ଲୋକାଳୟରେ ବହୁତ ବଢି ଯାଇଛି, ଯୋଉଟା ଲୋକମାନଙ୍କର ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଆଉ ସେଥିପାଇଁ ବୋଧେ ଶାନ୍ତି ଦେବୀ କଣ କରୁଛନ୍ତି ନା ଏଇ ସ୍ଥଳକୁ, ଏଇ ସ୍ଥାନକୁ ସେ କଣ କରିଛନ୍ତି ନା ଆଶ୍ରୟ କରିଛନ୍ତି। ଆଉ ସତେ ଯେମିତି କଳିର ଉପଦ୍ରବରେ ସେ କଣ କରିଛନ୍ତି, ଲୋକମାନଙ୍କର ଆଳୟକୁ ବା ଲୋକାରଣ୍ୟକୁ, ଲୋକମାନେ ରହୁଥିବା ଜାଗାକୁ କଣ କରିଛନ୍ତି ନା ତ୍ୟଜି, ତ୍ୟାଗ କରିଦେଇଛନ୍ତି। ଆଉ କଣ କରିଛନ୍ତି ନା ଏ ସ୍ଥଳରେ ଭଜିଲେ ଆଶ୍ରୟ। ଏଇ ସ୍ଥଳରେ ସେ କଣ କରିଛନ୍ତି ନା ଆଶ୍ରୟ ନେଇଛନ୍ତି। ଅର୍ଥାତ୍ କହିବାର ଅର୍ଥ କଣ ନା ଚିଲିକାର ସେଇ ମୁହାଣ ଦେଶ ବା ସମଗ୍ର ଚିଲିକାର ପ୍ରକୃତି ଅତ୍ୟନ୍ତ ଶାନ୍ତ ହେଇଯାଇଛି। କବିଙ୍କର ମନରେ ଭାବୁଛନ୍ତି ଯେ ଏହିଠାରେ ସତେ ଯେମିତି ଶାନ୍ତି ଦେବୀ ବିଚରଣ କରୁଛନ୍ତି। ସେ ଏକ ଏଠାରେ ମାନବତ୍ୱ ଆରୋପ କରିଛନ୍ତି, ସେଇ ଶାନ୍ତମୟ ପରିବେଶକୁ ଏକ ଦେବୀ ସହିତ ତୁଳନା କରିଛନ୍ତି। ଅର୍ଥାତ୍ ଏଠାରେ ବୁଝାଯାଉଛି ଯେ ସେ ଅଞ୍ଚଳ ଅତ୍ୟନ୍ତ ଶାନ୍ତମୟ ହୋଇଉଠିଛି। ପୁଣି କହୁଛନ୍ତି ଚିଲିକା, ଏଠି ସମ୍ବୋଧନ କରିଛନ୍ତି ସତେ ଯେମିତି ଚିଲିକା ମଣିଷଟେ। ଆଉ ଚିଲିକା, ତୋର ଏହି ଶୋଭାବନ ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। କହୁଛନ୍ତି ରେ ଚିଲିକା, ତୋର ଏହି ଶୋଭା, ତୋର ଏଇ ସୁନ୍ଦରତା ସତେ କଣ ହେଇଛି ନା କି ନା ଇଏ ଦୃଶ୍ୟ ସାୟନ୍ତନ, ସାୟନ୍ତନ ସନ୍ଧ୍ୟାର ଦୃଶ୍ୟ। ତୋର ଏଇ ସନ୍ଧ୍ୟାକାଳୀନ ଦୃଶ୍ୟ କଣ ହେଇଛି ନା ସତେ ଯେମିତି ଶୋଭା ବନ, ଶୋଭାର ବନ ପ୍ରଦେଶ। ବନ କାହାକୁ କୁହାଯାଏ? ଯୋଉଠି ବୃକ୍ଷର ଭରପୁର ସମ୍ଭାର ଥାଏ। ସେଇ କଣ ହେଇଛି ନା ସେମିତି ଚିଲିକାର ଏଇ ସନ୍ଧ୍ୟାକାଳୀନ ଦୃଶ୍ୟ ସତେ ଯେମିତି ଶୋଭାର ବନପ୍ରଦେଶ ପାଲଟିଛି। ପୁଣି କହୁଛନ୍ତି ବର୍ଣ୍ଣୋତ୍ସବମୟ, ବର୍ଣ୍ଣୋତ୍ସବମୟ, ବିଭିନ୍ନ ପ୍ରକାରର ବର୍ଣ୍ଣର ସତେ ଯେମିତି ଗୋଟେ ଉତ୍ସବ ହେଉଛି। ଗୋଟେ ରଙ୍ଗ ଦେଖାଯାଉ ନାହିଁ, ଗୋଟେ ବର୍ଣ୍ଣ ଦେଖାଯାଉ ନାହିଁ। ସେଠି କଣ ହେଇଛି ନା ସତେ ଯେମିତି ସେଇ ଚିଲିକାରେ ଅପୂର୍ବ ସୌନ୍ଦର୍ଯ୍ୟ ଭରା, ଅପୂର୍ବ ସୌନ୍ଦର୍ଯ୍ୟ ଭରା ବିଭିନ୍ନ ରଙ୍ଗର ମାଦକତା ଆଉ ସେଇ ରଙ୍ଗର ଛଟା ଫୁଟି ଉଠିଛି। ସେ କବିଙ୍କ ମୁଖରୁ, ତାଙ୍କର ଲେଖନୀ ମୁନରୁ ନିଃସୃତ ହେଉଛି ଯେ ହେ ଚିଲିକା, ତୋର ଏହି ଶୋଭାର ବଣ ବା ଶୋଭାର ଗନ୍ତାଘର ଏଇ ସନ୍ଧ୍ୟାକାଳୀନର ଦୃଶ୍ୟ କଣ ହେଇଛି ନା ବର୍ଣ୍ଣୋତ୍ସବମୟ ହେଇଛି, ଉତ୍ସବମୟ ହେଇଯାଇଛି। କୋଉଥିର ଉତ୍ସବ ନା ବର୍ଣ୍ଣର, ବିଭିନ୍ନ ବର୍ଣ୍ଣ, ଆକର୍ଷଣୀୟ ବର୍ଣ୍ଣ, ଯାହାକି ହୃଦୟସ୍ପର୍ଶୀ ବର୍ଣ୍ଣ, ଯୋଉଟାକୁ ଆକର୍ଷିତ କରୁଛି। କେତେବେଳେ ପାରଦ ଧୌତ ହେଇଯାଉଛି, ପୁଣି କେତେବେଳେ ଚନ୍ଦ୍ରଚୂଡ଼ର ତନୁ ହେଇଯାଉଛି, ପୁଣି କେତେବେଳେ କ୍ଷୀର ସମୁଦ୍ରର ଜଳରାଶି ହେଇଯାଉଛି। ହେଲେ ହେ କବି, କବି କହୁଛନ୍ତି ହେ ଚିଲିକା, ତୋର ସେଇ ସନ୍ଧ୍ୟାକାଳୀନ ଦୃଶ୍ୟ କଣ ହେଇଛି ନା ବର୍ଣ୍ଣୋତ୍ସବମୟ ହୋଇଛି। ଦେଖ, ଝରନାଦ, ଝରଣାର ଶବ୍ଦ, ସାୟନ୍ତନ ହେଲା ସନ୍ଧ୍ୟା, ନିଶିଥିନି ରାତି, ଆଉ ତ୍ୟଜି ହେଲା ତ୍ୟାଗ କରି। ପିଲାମାନେ, ଆଶା କରେ ଯେ ନିଶ୍ଚିତ ରୂପେ ତୁମେମାନେ ବୁଝିଥିବ। ଦେଖ, ଏଠି ଗୋଟେ ବଢିଆ ସନ୍ଧ୍ୟାକାଳୀନ ଦୃଶ୍ୟ, ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟର ଫଟୋଟା ଦେଇଛି। ଦେଖ, ଏଠି ବିଭିନ୍ନ ରଙ୍ଗର ସମାବେଶ ରହିଛି। ଯୋଉ ଶବ୍ଦ କବି ପ୍ରୟୋଗ କଲେ କଣ ନା ବର୍ଣ୍ଣୋତ୍ସବମୟ। ଏଟା ଚିଲିକାର ଏକ ସନ୍ଧ୍ୟାକାଳୀନ ଦୃଶ୍ୟ। ଏଠି ଦେଖ କେତେ ରଙ୍ଗ, କେତେ ରଙ୍ଗର ଛଟା ଏଠି ଦେଖାଯାଉଛି, ଆଉ ଅତ୍ୟନ୍ତ ଆକର୍ଷଣୀୟ ସେଇ ରୂପ। ବାସ୍ତବରେ ପିଲାମାନେ ଯେତେବେଳେ କବିତାଟା ବୁଝିଥିବ, ତମମାନଙ୍କୁ ଟିକେ ବି ଲାଗିନଥିବ ଯେ ଏଠି କୌଣସି ନାୟକ ନାୟିକାର ବର୍ଣ୍ଣନା ନାହିଁ, କେବଳ ଶବ୍ଦର ସମ୍ଭାର, କବିର ବର୍ଣ୍ଣନା ଚାତୁରୀ, ଶବ୍ଦର ସମ୍ଭାର ଆଉ ଆକର୍ଷଣୀୟ ଶବ୍ଦାବଳୀର ପ୍ରୟୋଗ। ତମକୁ ଟିକେ ବି ବୋର ଲାଗି ବି ନଥିବ ନିଶ୍ଚିତ ରୂପେ ମୁଁ ଆଶା କରୁଛି। ଆଉ ନିଶ୍ଚିତ ରୂପେ ତୁମ ମନରେ ଗୋଟେ ଆଶା ଫୁଟି ଉଠିଥିବ ଯେ ଆମେ ମଧ୍ୟ ସେହି ଚିଲିକାର ସାୟନ୍ତନ ଦୃଶ୍ୟକୁ ଜୀବନରେ ନିଶ୍ଚିତ ରୂପେ ଦିନେ ଉପଭୋଗ କରିବା। ଏବେ କିଛି ପ୍ରଶ୍ନାବଳୀ ଆଲୋଚନା କରିବା। ପୋତାପାଳ କାହିଁକି ମଶାଲ ଜାଳିଛି? ତେସରାମାଲ।
କୋତପାଳ କାହିଁକି ମଶାଲ ଜାଳିଛି? କୁହ ପିଲାମାନେ।
ମୀନ ଆକର୍ଷଣ କରିବା ପାଇଁ।
ମୀନ ଆକର୍ଷଣ ପାଇଁ, ଭେରି ଗୁଡ। ମୀନମାନଙ୍କୁ ଆକର୍ଷଣ କରିବା ପାଇଁ। ଶିଖାର ଉଠିବା ପଡ଼ିବାକୁ କବି କାହା ସହିତ ତୁଳନା କରିଛନ୍ତି? ଶିଖାର ଉଠିବା ପଡ଼ିବାକୁ କବି କାହା ସହିତ ତୁଳନା କରିଛନ୍ତି? ଦୁଃଖୀ ମନର
ଦୁଃଖୀ ମନର ଆଶା।
ଦୁଃଖୀ ମନର ଆଶା ର ଉତ୍ଥାନ ପତନ ସହିତ ତୁଳନା କରିଛନ୍ତି। ଆଉ ଗୋଟେ ସ୍କୁଲ ଦେଖେଇବ। ହ୍ରଦ ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି?
ଚନ୍ଦ୍ରର।
ପାରାଗଡ଼।
ଚନ୍ଦ୍ରର।
ଚନ୍ଦ୍ରର ନାଇଁ।
ଦୀପ ଓ ଦୀପ ଉପରେ ସ୍ଥିତ ପର୍ବତର ପ୍ରତିବିମ୍ବ ଶୋଭା ପାଇଛି।
ଦୀପ ଏବଂ ଶୈଳ ହେଲା, ଦ୍ୱୀପ ଓ ଶୈଳର ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହାର ରୂପ ସହିତ ତୁଳନା କରାଯାଇଛି? ଛାୟା ମିଶ୍ରିତ ଆଲୋକ।
ମହାଦେବଙ୍କ।
ହଁ, ଚନ୍ଦ୍ରଚୂଡ଼ କହି ହେଲା। ବେଳେ ବେଳେ ତୁମର କଣ ହୁଏ ନା, କ୍ୱେଶ୍ଚନ ରେ ତମକୁ କବିତାରେ ଯେଉଁ ୱାର୍ଡ ଗୁରା ପ୍ରୟୋଗ ହେଇଥିବ, ହଁ, ଚନ୍ଦ୍ରଚୂଡ଼ ତନୁ କହିବ। ବେଳେ ବେଳେ କଣ ହୁଏ ନା, ଏକୁରେଟ ସେଇ ଶବ୍ଦର ହିଁ ପ୍ରୟୋଗ ହେଇଥାଏ, ବୁଝିହେଲା? ତମକୁ ଏମିତି ପଡିଥିବ, ଚନ୍ଦ୍ରଚୂଡ଼ ଥିବ, ଶିବ ଥିବ, ମହାଦେବ ଥିବ, ହେଲେ ତୁମେ ଚନ୍ଦ୍ରଚୂଡ଼ ହିଁ ଲେଖିଲେ ମାର୍କ ପାଇବ, ହେଲା? ନେକ୍ସଟ ଅନ୍ୟ ସ୍କୁଲ ଇଏ କର, କିଞ୍ଜିରମା ସ୍କୁଲ ବାହାର କର। ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ନିଶିଥିନୀର ପ୍ରଭାବ
ପ୍ରଚାର କରୁଛି।
କିଏ?
ଝିଙ୍କାରୀର।
ଆଉ ଗୋଟେ।
ଝିଙ୍କିରିର ଝଙ୍କାର ଶବ୍ଦ।
ଝିଙ୍କାରୀର ଝଙ୍କାର।
ଝିଙ୍କାରୀର ଝଙ୍କାର। ଆଉ ଏଇଟା ତ ଗୋଟେ ଦୁଇଟା ୱାର୍ଡ ଦେଇଛି କି?
ଝରଣାର
କଳନାଦ। ଝରଣାର କଳନାଦ।
ଝିଙ୍କାରୀର ଆଉ ଝରଣା ନାଦ ହେଲା।
ଝରଣାର କଳନାଦ।
ହଁ, ଜଳର ଦୁଇଟା ପ୍ରତିଶବ୍ଦ। High school, Kinjirma high school. ଜଳର ଦୁଇଟା ପ୍ରତିଶବ୍ଦ କୁହ।
ପାଣି।
ହଁ, ପାଣି। ଆଉ ଗୋଟେ? ଆଉ ଗୋଟେ କୁହ। ବାରି, very good.
Thank you madam.
ହଁ, welcome. ଦ୍ୱୀପ ଆଉ ଦ୍ୱୀପ ଦେଖ, ଦୁଇରେ ଗୋଟେ ଦୀର୍ଘଇ ଅଛି ଆଉ ଗୋଟେ ଦ୍ୱୀପ। ଦ୍ୱୀପ, ଦ୍ୱୀପ ସମୋଚ୍ଚାରିତ ଶବ୍ଦର ଅର୍ଥ। ଫାର୍ଷ୍ଟ ଦ୍ୱୀପର ଯୋଉଟା ଦୀର୍ଘଇ ଅଛି ତାର।
ଫାର୍ଷ୍ଟ ଦ୍ୱୀପର ହେଲା ପ୍ରଦୀପ।
ପ୍ରଦୀପ? ହୁଁ, ସେଟା ଦୀପ। ଖାଲି ଯଦି ଦୀପ ଥିବ ତାକୁ ଆମେ ପ୍ରଦୀପ କହିବା। ଏଠି କିନ୍ତୁ ଦ୍ୱୀପ ଅଛି। ଉଜଲପୁର, ଦ୍ୱୀପ।
ତିନି।
ଦୀର୍ଘ।
ତିନି।
ମଝିରେ ଥିବା ସ୍ଥଳ ଭାଗକୁ।
ହଁ, ଜଳବେଷ୍ଟିତ ସ୍ଥଳଭାଗ।
ଚାରି ଭାଗରେ ଜଳ, ଗୋଟେ ସ୍ଥଳ।
ହଁ। ଜଳବେଷ୍ଟିତ
ଦ୍ୱୀପ ହେଲା ହାତୀ।
ହଁ, ଆଉଟା ଗୋଟେ ହଉଛି ହାତୀ।
ସେକେଣ୍ଡ ଦ୍ୱୀପ ହେଲା ହାତୀ।
ହଁ, ହାତୀ କାହିଁକି କୁହାଯାଏ କହିଲ ପିଲାମାନେ? କହିପାରିବ କିଏ? ସେ ପ୍ରଥମେ କଣ କରେ ନା ଶୁଣ୍ଢରେ ଜଳ ନିଏ, ତାପରେ ପାଟିରେ ଦିଏ, ସେଥିଲାଗି ତାକୁ ଦୁଇ ପ କୁହାଯାଏ, ହେଲା? ମାନେ ସେ ଦୁଇ ଥରରେ ତାମାନେ ପାଣି ପିଏ, ସେଥିଲାଗି ତାକୁ ଦୁଇ ପ ବୋଲି କୁହାଯାଏ। ଆଚ୍ଛା, ସ୍ନିଗ୍ଧ ତରୁପତ୍ର। ଦେଖ, ଦୁଇଟା ୱାର୍ଡ ଅଛି, ସ୍ନିଗ୍ଧ ଆଉ ଗୋଟେ ତରୁପତ୍ର। ଏଠି ବିଶେଷ୍ୟ ପଦଟା ଲେଖ କୁହାଯାଉଛି। ବିଶେଷ୍ୟ ପଦଟା କହ। High school.
ତରୁପତ୍ର।
ତରୁପତ୍ର, ଭେରି ଗୁଡ। ତରୁପତ୍ରଟା ହଉଛି ବିଶେଷ୍ୟ।
ଚନ୍ଦ୍ରଚୂଡ଼ କାହାକୁ କୁହାଯାଇଛି? ବିଏସ୍ ହାଇସ୍କୁଲ କୁହ।
ଶିବଙ୍କୁ। ଶିବଙ୍କୁ।
ଶିବଙ୍କୁ।
ଶିବଙ୍କୁ
କୁହାଯାଇଛି।
ହଁ, ଭେରି ଗୁଡ, ଶିବଙ୍କୁ କୁହାଯାଇଛି। ବର୍ଣ୍ଣୋତ୍ସବମୟ ସନ୍ଧି ବିଚ୍ଛେଦ କର। Town high school. ବର୍ଣ୍ଣୋତ୍ସବମୟ, BS high school. ବର୍ଣ୍ଣୋତ୍ସବମୟ ସନ୍ଧି ବିଚ୍ଛେଦ କର। BS high school, microphone on କର। BS high school, microphone on କର। କୁହ, ବର୍ଣ୍ଣୋତ୍ସବମୟ ସନ୍ଧି ବିଚ୍ଛେଦ କର। Town nodal high school.
ବର୍ଣ୍ଣଯୋଗ ଉତ୍ସବମୟ।
Very good. ବର୍ଣ୍ଣ ଯୋଗ ଉତ୍ସବମୟ। ହଉ ପିଲାମାନେ, ଆଶା କରେ ଯେ ତୁମେମାନେ ବିଷୟ କବିତାଟା ଭଲ ଭାବରେ ବୁଝିଥିବ। ଯଦି କିଛି ସନ୍ଦେହ ରୁହେ, ତୁମେମାନେ କଣ୍ଟାକ୍ଟ କରିପାରିବ। ନମ୍ବରଟା ମୁଁ ଦେଇଦେଉଛି ମୋର। ଯଦି କିଛି ଡାଉଟ୍ ହୁଏ ତାହେଲେ ପଚାରିବ। ଠିକ ଅଛି।